ଖା।
କାହିଁକି କହୁଛନ୍ତି ତୁମେ?
ଖାଇବୁ ନା?
ପୁଣି ପୁଣି।
ଖାଇବୁ, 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 ଖା।
କାହିଁକି ଗଛରେ ଉପାଡୁଛ?
ତୁ କାହିଁ ଛିଡ଼େଇଲୁ? ତୁ କାହିଁ ପେଡ଼ା ଛିଡ଼େଇଲୁ?
ପେଡ଼ା ବା ଖାଇବା ଜିନିଷ, ମୁଁ ଛିଡ଼େଇକି ଆଣିନି, ଖାଇବ। ଗଛଟା ଉପାଡ଼ି ଦେଲାର ମାନେ?
ତୁ କାହିଁକି ଖାଇଲୁ କାହିଁକି?
ଗଛଟା କଣ ପାଇଁ ଉପାଡ଼ିଲ?
ତୁ ଛିଡ଼େଇଲୁ କାହିଁକି?
ତୁ ଅଜବ ଲୋକ ଇଏ। ମୁଣ୍ଡ ଖରାପ ହେଇଯାଇଛି ନାଇଁ ସେନି।
ଅଜବ ଲୋକ ମାନେ?
ଖାଇବା ଭାବିକି ତମେ ଖାଇବ କେତେ, ଗଛକୁ ଉପାଡ଼ି ଦେଲ। ଦେଖୁଛ ସାଙ୍ଗମାନେ, ଦେଖ, ମାନେ ପିଜୁଳି, ଏଇ ଦେଖ, ପିଜୁଳି ଗଛରେ ହେଇଥିଲା, ଚଢ଼େଇ ଖାଇଗଲେନି। ପିଜୁଳି ବି ହେଇଗଲାଣି। ଛୁଆ କହିଲା, "ମାମା, ପିଜୁଳି ଖାଇବା।" ମୁଁ ଛିଡ଼େଇକି ପିଜୁଳି ଦେନି। ମୋର କେଇଟି ଭୁଲ ରହିଲା ମତେ କୁହ ନା। ଦେଖ, ବାଇଗଣ ଗଛକୁ ରାଗରେ ଆସିକି ମୁଁ ପିଜୁଳି ଛିଡ଼େଇଲି, ବାଇଗଣ ଗଛକୁ ଆସିକି ରାଗ ରହୁଛି, ସବୁ ଉପାଡ଼ି ପକେଇଲେନି। ଏତେ ରାଗ ଶିଖିଛ ନା ତମେ? ଏତେ ରାଗ ଶିଖିଛ ନା? କି ସୁନ୍ଦର ବାଇଗଣ ହେଇଥିଲା, କି ସୁନ୍ଦର ବାଇଗଣ ହେଇଥିଲା, ଖାଇବା କିସ? ବାଇଗଣ କିଲୋ ଏଇ 50-60 ଟଙ୍କା ହେଲାଣି, କେତେ ଖାଇବା? ସବୁ ଉପାଡ଼ିକି ରଖିଦେଲେ। ଏତେ ରାଗ, ଏତେ ଅହଙ୍କାର ଆଙ୍କର।
ଏଇ, ଏଇ,
କିସ ହେଲା, କିସ? ଆରେ ମା।
ଉଠ, କାଇଁ ଛାଡ଼ିଲୁ କାହିଁକି?
ମା, ଛୁଆ ଖାଇବେ।
ହାଁ?
ଛୁଆ ଖାଇବେ।
ଛାଡ଼ି ଚାଲ, ଉଠ, ଚାଲ, ଚାଲ, ହଟ୍।
ଆଉ ଗୋଟେ ହେଇଛି।
ଚାଲ। ସବୁ ଛିଡ଼ି ଯାଉଛି।
କିସ ହଉଛନ୍ତି ନି ଲୋକଟା?
ଆଣିକି ଏଇ।
କିସ ଆର କାହିଁକି ହଉଛ?
ଆଣିକି ଦେ। ଆଣିକି ଦେ।
ଛୁଆ ଖାଇବେ, ପେଡ଼ ହେଇଛି।
ଚାଲ। ସବୁ ଇଏ କରିଦଉଛନ୍ତି।
ସେଠି ଦିଟା ହେଇଛି।
କିସ? ସେ କଥା ମାନ।
କାହିଁକି ପେଡ଼ରେ ଚଢ଼େଇ ଖାଇ ଦଉଛନ୍ତି, କେନା ନଷ୍ଟ କରିଦେଲେଣି ଛୁଆର।
ଚାଲ।
ଛୁଡ଼ା ନା, ଛୁଆ ଖାଇବେ ନା।
ତୁ କହିନା ଯାଇତେ।
ଚଢ଼େଇରେ। ଛୁଆ, ଏଇଟା ଧରବେ, ଏଇଟା ଧର।
ଭାଙ୍ଗିଦେ, ଭାଙ୍ଗିଦେ ସବୁ, ହଁ, ଭାଙ୍ଗିଦେ, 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 ନେ, ନେ, ହଁ।
ଥାଉ, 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 ଆରେ, ଆରେ, ଆରେ।
ଖାଇଯା, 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 ଖାଇବୁ, ଖାଇବୁ, ଖାଇଯା, ଖାଇଯା, ଖାଇଯା ସବୁ। ହଁ। କଥା କହିଲା ବେଳକୁ କଥା ମାନୁନୁ।
କିସ ହଉଛନ୍ତି ନେ ଲୋକଟା? ଧରନେ ସେ ଯୋଉ ଏଇଟା, ଏଇ ଡାଳଟା, ଫାଷ୍ଟ ଡାଳଟା। ହଁ, ଯେଟା ଜରି ବନ୍ଧା ହେଇଛି। କିସ ହଉଛନ୍ତି ନି? ଖାଇଯା, ଖାଇଯା। ଆଉ ହେଇଛି ଗଛରା, ଖାଇବାନି ଆଉ ତାକୁ ରଖିବା ନା କିସ?
କଥା ସବୁ ନା କିସ ମୁଁ କହିଲା ବେଳକୁ।
କିସ?
କାହିଁକି ସବୁ ଛିଡଉଛୁ?
କିସ ଛିଡଉଛୁ କାହିଁକି? ସେଇ ହୁଅନ୍ତୁ, ସବୁବେଳେ ଟେନସନ, ସବୁବେଳେ ଟେନସନ କି ନା?
ପ୍ରତ୍ୟେକ ଦେଖ କିସ କରୁଛି ଦେଖ। ଫେର ଏଠି ହାତ ବଢଉଛୁ, ଫେର ହାତ ବଢଉଛୁ, ଫେର ହାତ ବଢଉଛୁ। କଥା କହିଲା ବେଳକୁ ମନ।
ୟାରଙ୍କ ହଉଛ କାହିଁକି? ୟାରଙ୍କ କାହିଁକି ହଉଛ? ହାଁ, ଚଗୁଛୁ। ୟାରଙ୍କ ହଉଛ କାହିଁକି?
ନା ନା, ବେଶୀ ପରିଶ୍ରମ କରିକି।
ପରିଶ୍ରମ କିସ? ପରିଶ୍ରମ କିସ? ତମେ କରୁଛ, ମୁଁ କରୁନି କି?
କିସ କରୁଛୁ ଦେଖ।
କିସ କିସ? କିସ କିସ? ଆରେ ୟାର, ଏଇ ଗଛ କାହିଁ ଇଏ କରୁଛ? ଆରେ ମାନେ ମାଛ ତ ଗଡ଼ିଆରେ ଚାଲିଗଲେ, ମୁଁ କିସ କରିବି? ତୁମେ ସେଇ ଟେନସନ। କି ସୁନ୍ଦର ଗଛ, ମାନେ ଦେଖ ସାଙ୍ଗମାନେ, କେତେ ମାନେ କଷି ନାଗିଥିଲା ବାଇଗଣ ଗଛର। ବାଇଗଣ କିଲୋ କେତେ ତ ଆପଣମାନେ କିଣୁଛନ୍ତି ଜାଣିଥିବେ। ଆମର ତ ବାଡ଼ିରେ ଯାହା ଲଗେଇଛେ, ଯାହା ଗୋଟେ ଗୋଟେ ବାହାରୁଛି, ଆମେ ତରକାରୀ କରିକି ଖାଉଛେ। ତମ ମୁଣ୍ଡରେ ଇଏ କି ବୁଦ୍ଧି, ମୁଁ କିଛି ବୁଝିପାରୁନି ନା।
ଲଗେଇଦେଲେ ହବ ନା ଗଛ ହେରିକା?
ଲଗେଇଦେନେ ଆଉ ହବ ନା ଲୋ ଛୁଆ? କେତେ ବଡ଼ ଗଛ ଲଗେଇଦେନେ ଆଉ ହବ ନା? ଝାଉଁଳି ଯିବ, ହବ କି ନାହିଁ? କି ଲୋକ ମା, ମୁଁ ଦୁନିଆରେ ଜାଣେନି। କେଡ଼େ କେଡ଼େ ବାଇଗଣ ହେଇଥିଲା, କେତେ କଷି ହେଇଥିଲା ଲୋ।
ଏଟାରେ ବୋଧେ ହେଇଛି।
କାହିଁକି ମୋର ଯିଏ ଖାଇ ଯାଇଥିନେ ଖାଇ ଯାଇଥାନ୍ତା, ତାର ଯିଏ ନେଇ ଯାଇଥିନେ ନେଇ ଯାଇଥାନ୍ତା, ଯାହା କରିଥିନେ। ମୋର କାହିଁକି ଛିଡ଼ଉଥିନି ବାବା? ମଣିଷ ଟେନସନ୍, ଆହୁରି କେତେ ଟେନସନ୍ର ବି ମଣିଷ ରହୁଛନ୍ତି, ମୁଁ ମନା କରୁନି। ମୁଁ ହଉଛି ତମେ ଟେନସନ୍ରେ ରହିଲ ବୋଲି ଏଇ ରକମ କ୍ଷତି ତମେ କରିଦବ। ଖାଲିକି ତ କ୍ଷତି ହେଇଯାଉଛି, ତ ଆହୁରି କ୍ଷତି କରିବ ନା ତମେ?
କେତେ କଷି ଆସିଥିଲା, ଫୁଲ ଆସିଥିଲା। ମୁଁ ମାନେ ଏ ଯୋଉ ବର୍ଷା ଇଏର
ମାମା, କିସ ହେଲା? ପାଟି କରୁଛୁ କାହିଁକି ଲୋ?
କିସ ହେଇଛି କି? ଏଇ ବାବା ଛିଡେଇକି ସବୁ ଉପାଡ଼ି ଦେଲେ ହଉଛି ବାଇଗଣ ଗଛ।
କେତେ ଗୁଡାକ ତ ବାଇଗଣ ଧରିଥିଲା।
ସେ କେତେ ବି ଫୁଲ ଫୁଟି ଏଇଠି, କେତେ କଷି ଆଇଛି ଦେଖନି ଗଛଟାର ମା।
ଫୁଲ।
ହାତ କେମିତି ଯାଉଛି ନି ଏଇ ଜିନିଷକୁ କ୍ଷତି କରୁଛି, ମୁଁ କିଛି ଜାଣିପାରୁନି।
ଏଇ ଗଛଟା ଲଗେଇଦେଲେ ହବ ନା ଆଉ?
କେଜାଣି, ନା ବର୍ଷା ହଉଛି, ଲଗେଇନା ହବ ନା ଲୋ?
ନା, ହବ।
ଉଁ?
ହବ ବୋଧେ।
ମାନେ କି ବୁଦ୍ଧି ନି ତ ବାବାର ଦେଖନି, ଟିକେ ଟିକେ କଥାର କିସ କରିଦଉଛନ୍ତି, ମୁଁ କିଛି ଜାଣିପାରୁନି। ଏଇଠି ହେଇଥିଲା ଲୋ।
ସେଇଠି ଲଗେଇଦେ, ଏଟା ବି ଲଗେଇଦବା ଚାଲ।
ହବ ନା ଲୋ? କେତେ କଷି ହେଇଥିଲା ଲୋ ଛୁଆ, ଦେଖନି ଏଇ ଡାଳଟାରେ ଦେଖନି, ଏକାଥରେ ପାଞ୍ଚଟା କଷି ଲୋ। ଏଠି ଗୋଟେ।
ଏଠି ମାଟି ଫାଟି।
ବଡ଼ ଗଛ ହେଇଗଲାଣି ନା, ନାଗିବ କି ନାହିଁ?
ନା ନା, ଘଉଚି ଲାଗିଯିବ।
ଆଉ ଗୋଟେ ଏଠି ଘିନି ଆସ। ଉପାଡ଼ି ଉପାଡ଼ି ଦେଇକି ନା ଚାଲିଗଲେ। ଏଠି ଗାତଟା ଖୋଲିବୁ କେନି? ତୋତେ ଏଇ ଖତ ଦେଇଥିନି ପାଇ 8 ଦିନ ହେଇଥିଲା ନି ଖତ ଦେଇଥିନି, ଏଇ ଖତ ଅଛି। କିସ ହଉଛନ୍ତି ଲୋ ମା? ଆଉ ଟିକେ ପାଣି ଆଣି ଦେଇଦିଏ। ଦେଖ, ମତେ କେତେ ହଇରାଣ କରୁଛନ୍ତି, ଡାକୁଛି ଶୁଣୁନାହାନ୍ତି ଲୋ। ଖାଇବା ଆସ। ଏଇ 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 ଏଇ, ଆ ଆ ଆ ଆ ଆ ଆ ଆ ଆ ଆ, ଜମା ଶୁଣୁନାହାନ୍ତି। ଆ ପେଟ ଫୁଲି ହେଇଛି ତ ଶୁଣୁନାହାନ୍ତି। ସେପଟେ ରହିକି ଗୋଡ଼େଇନି, ଯାଇକି ଏପଟକୁ ବାହାରିକି ଆସିବି, ନହେଲେ ସେ ଜମା ବି ଆସିବେନି। ଆଉ ଗୋଟେ ଜାଲିରେ ଆ ପଳିଆ I ଆ ଆ ଆ ଆ ଆ ଆ ଆ ଆ। ସେ କିଛି କରିବେନି ଲୁଚି, ତୁ ଆ, ମୁଁ ଅଛି ପରା। ଆ ଏବେ ପଳିଆ, ମୁଁ ଅଛି, ତୁ ଯାଉନୁ ସେନିକି। ଆ ଚାଲିଆ, ଆ ଶୀଘ୍ର ଆ ତ ଆସେ। ଇଏ ବିଲେଇଟା। ଏ ତମେ କୁଆଡ଼େ ହେଲେ? ଦେଖୁନ ସାଙ୍ଗମାନେ, ରଖିବ ସିନା। ଏଇ ଏଇ, ଯାଅ ଯାଅ, ଶୁଣିବାର ନାହିଁ। ପୁଣି ସେ ଫେରିକି ଆଉଛନ୍ତି। ମୀନା, ଟିକେ ଗୁଡ଼ାଲୋ। I, ଇଏ ଦିଟା ପା ଡାହାଳ ଭଳିଆ ଛିଡା ହେଇଛନ୍ତି, ଲୁସି ମୁସି। I I, ସେ ଯାଉଥିଲେ, ଲୁସି ରହିଯିବା, ସେଠି ମୁସି ରହିଛି। I ଏଇ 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 ଏଇ, ବାସ୍। ଆଉ ସେ କୁଆଡ଼େ ଗଲା? ଆ ଆ ଆ ଆ ଆ ଆ, ସତ ଗୁଣ ଡାକୁଛି ନା ତମକୁ? ସତ ଗୁଣ ଡାକୁଛି ନା? ଶୁଣିବାର ନାହିଁ। ତମେ ଖାଇଲେ ମୋ ପେଟକୁ ଆସିବ ବୋଧେ। ଆ ଆ ଆ ଆ ଆ ଆ ଆ, ଏ କାଳି ଆ।
ଖାଲି ମୋର ଶିଉଳି ପଇଲା।
କିଏ ଜାଣିଛି ଏତେ କଥା?
ବାଲିର ତାର ତ ଶିଉଳି ହେଇଯାଉଛି ଆଉ।
ବାଲି ଜାଗା ଯଦି ଶିମିଳି ହବ, ଆଉ ତାହେଲେ ଆଉ କେହି
ମାଟି ଜାଗାରେ କିସ ହବ? ଏ ମେଘଟା ମେଘ ଭଳିଆ ହଉଛି ନା।
ଛାଡୁ ନାହିଁ ପୁରା, ନା ଛାଡୁଛି ନା ଘରୁ କାଟ ଦଉଛି ନା।
ଦୋକାନ ଯିବୁନି କି?
ପାଗ ଦେଖୁଛୁ ନା କେରକ କରିଛି, ଘରୁ ବାହାରି ହଉନି ପାଗର, ଯିବୁ ମାର୍କେଟକୁ।
ପଇସାଟା ଅଧିକା ହେଇଗଲାଣି ଭାଇ।
ହଁ, ସେଇଆ ଆଉ କିସ କରିବୁ?
ରଖିଦେ, ଜାଗା
ଜାଗା ନାହିଁ, ରଖିଦେବୁ।
ସେ ଦୋକାନ ବନ୍ଦ କରିଦେଲାଣି ନା?
ରଖିଦେ।
ବସିବୁ ଯାଇକି କନଷ୍ଟାଣ୍ଟ ସକାଳ ପୂରୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିବୁ।
ଲୋକ କେ ଆସିନା, ଗୋଟେ କାମ କରିବୁ, ଖାଲିଟାରେ ଯାଇକି ବସି।
ତାପରେ ଜାଗା ନୁହେଁ ନା।
ଜାଗା ନୁହେଁ, ତାପରେ ବି ଧର ଯିଏ ଜଣ ଆଇବ, ପଇସାଟା ହେନା ଆଇବ ନା ନାଇଁ।
ଗାଁ ଗହଳିର ଆଉ।
ବିଲବାଡ଼ି କାମ।
ସେଇଟା ହଉଛି ଡାଉନ।
ବିଲବାଡ଼ି କାମ ଚାଲିଲାଣି ଆଉ।
ବିଲବାଡ଼ି କାମ ନାହିଁ, ଦେଖିଲା ବେଳକୁ ଯାହାକି ଯାଇକି ଦି
ନାଇଁ, ବିଲରେ ରୋଇଲେଣି ନା?
ହଁ, ବାତି।
ଆମେ ଭାବୁଛୁ କାଲି ପଳେଇବା, ଟିକ ସାଙ୍ଗରେ 2 ଜଣ ଏମିତି ପଳେଇବା, ରୋଇବା ଯାଇକି।
ଯାଉନୁ।
ରୁଆପଡ଼ା କରିବା, ଯାହା 500 ହଜାର ମିଳିବ, ଚଳିବୁ କେରକ ସେ କରିତେ।
ମଜୁରୀ ତ 500 ଟଙ୍କା ନୁହେଁ?
ହଁ ପରା, 500 ଟଙ୍କା ପରା।
1000 ଟଙ୍କା ରାତି ବେଳକୁ ଆସିକି ଘରେ
ନା ଗୋଟେ ଦିନ 1000 ଟଙ୍କା ତୁ କେତେ ଖାଇବୁ କି?
ହଁ ପରା।
ଆଉ ଦୋକାନରେ ତୁ ଆଉ କେତେ ପଇସା ଇନକମ୍ କରୁଛୁ?
କଥା
କହ ନା, ଦୋକାନରେ ଇନକମ୍ କଥା।
ଗାଁର କି ଦୋକାନର କି ବେପାର ହବ ଏଠି?
ଛକ ମକର କରିଥିଲେ ଯାହା ହେଇଥାନ୍ତା।
10 ଦିନ ଖଟିଦେନେ 2 ଜଣ ମଣିଷ 5000 ଟଙ୍କା
ହେଇଯିବ। ଯଦି ଟାଉନ ବଜାର କରିବ, ସୋର ବାଲେଶ୍ୱର ଫାଲସର ଆଡ଼େ ସିଆଡ଼େ ଦେଲେ ଚାଲିବ।
ଖରା କରନ୍ତା।
କରନ୍ତା କି? ହଁ, ଗାଈଟା ଖୋଲିମି, ସେଇଥିପାଇଁ ମୁଁ ମାନେ ଛପି ଛପି ରହିଛି, କାଳେ ବର୍ଷା ହବ, ଖୋଲି ନେଇଯିବି। ନମସ୍କାର ସାଙ୍ଗମାନେ, ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆଗ ଭଳିଆ ତ ଭଲ ପାଇବା ଦେଉନାହାନ୍ତି, କାହିଁକିନା ମୋ ବ୍ଲଗ୍ ଦେଖୁନାହାନ୍ତି। ଆଉ ଗରିବ ଭଉଣୀଟାକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ମୋ ବ୍ଲଗ୍ ଦେଖିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।